ତ ସାଙ୍ଗମାନେ, ମୁଁ ଶାଢ଼ୀ ପିନ୍ଧି ସଜବାଜ ହେଇ ଆମେ ବାହାରିଲୁ ଏବେ। ତ ସାଙ୍ଗମାନେ, ଆମେ ଗୋଟେ ମଲ୍କୁ ଆସିଛୁ ଗୋଟେ ଗିଫ୍ଟ ନେବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିଛି। ଆଉ ଶାଢ଼ୀ ପିନ୍ଧିଛି ମାନେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଗୋଟେ ଯିବା, ନହେଲେ କିଛି ଗୋଟେ ଅକେଜନ୍ ଅଛି। ତ ଆକ୍ଚୁଆଲି ପତିଦେବଙ୍କର ଗୋଟେ ବଡ଼ ଭାଇ ହିସାବରେ ହେବେ, ଯିଏକି ବେଙ୍ଗଲୋରରେ ରହୁଛନ୍ତି। ଆଉ ତ ତାଙ୍କର ଗୋଟେ ନୂଆ ଘର କିଣିଛନ୍ତି ଆଉ ଆଜି ତାଙ୍କର ଘର ପ୍ରତିଷ୍ଠା ଥିଲା। ଆଉ ୱାନ୍ ମନ୍ଥ ପାଖାପାଖି ହେଲାଣି ଆମକୁ ସେ ବହୁତ ଥର ଡାକିଲେଣି ଯିବା ପାଇଁ। ଆଉ ଏବେ ତ 2-3 ଦିନ ହେବ ସେ ବହୁତ ଥର କଲ୍ କଲେଣି ଆସିବା ପାଇଁ। ତ ଆମେ ଆଜି ବାହାରୁଥିଲୁ ସେଇଠିକି ଯିବୁ। ଆଉ ଏବେ ଟାଇମ୍ ପାଖାପାଖି 6ଟାରୁ 7ଟା ଭିତରେ ହେବ। ଆଉ ସେ ଭାଇ ବି କହିଥିଲେ 7ଟା ପାଖାପାଖି ଆସିକି ପହଞ୍ଚିବା ପାଇଁ। ଆଉ ଆମେ ଘରୁ ପାଖାପାଖି 6ଟା, 6:30 ପାଖାପାଖି ବାହାରି ଯାଇଥିଲୁ, କାହିଁକିନା ଆମେ ବାଟରୁ ଗିଫ୍ଟ ବି କିଣିବାର ଥିଲା। ଆଉ ତାପରେ ଆମେ ଦେଇ ଘରକୁ ବି ଯିବୁ, କାହିଁକିନା ଦେଇ ଘରେ ସେ ଯେଉଁ ଭାଇ ଯିଏ ଯାହାଙ୍କର ଘର କିଣିଛନ୍ତି, ସେ ଭାଇ ଦେଇ ଯେଉଁ ଦେଇଙ୍କ ଘର ଯେଉଁ ଭିଣେଇ, ଆମର ଯେଉଁ ଭାଇ ଅଛନ୍ତି, ତ ତାଙ୍କର ସିଏ ହେଉଛନ୍ତି ସାଙ୍ଗ। ତ ଦେଇ ଭାଇ ବି ଯିବେ, ଆମେ ବି ଯିବା। ଆଉ ଆମ ବାପା ମା ଯେହେତୁ ଦେଇ ଘରେ ଅଛନ୍ତି, ସେମାନେ ବି ଯିବେ। ପୁଅ ଝିଅ ଆମେ ସମସ୍ତେ, ଆମ ପରିବାରର ସମସ୍ତେ ପୁରା ଉଠିଯିବା। ତ ଆମେ ଭାବିଲେ ବାପା ମା ବି ଅଛନ୍ତି, ତ ସାଙ୍ଗ ହେଇକି ସମସ୍ତେ ପଳେଇବା, ଭଲ ଲାଗିବ। ଶାଢ଼ୀ ପିନ୍ଧିବାର ମୋର କୌଣସି ବି ପ୍ଲାନ୍ ନଥିଲା, କାହିଁକିନା ସମସ୍ତେ ଏଠି ଡ୍ରେସ୍ ହିଁ ପିନ୍ଧନ୍ତି। କିନ୍ତୁ ମୁଁ ଭାବିଲି ଯେହେତୁ ଆମ ଓଡ଼ିଆ ଘରର ସେ ଲୋକ, ଆଉ ତାପରେ କିଛି ଗୋଟେ ମାନେ ଅଛି, ପୂଜା ଅଛି ନା, ଘର ପ୍ରତିଷ୍ଠା ମାନେ ପୂଜା ବି ହେବ। ତ ଆଉ ଯେହେତୁ ଶାଢ଼ୀ ବି ବହୁତ ସାରା ଅଛି, ତ ମୁଁ ଭାବିଲି ଶାଢ଼ୀ କାହିଁକି ନ ପିନ୍ଧିବା। ଆଉ ଶାଢ଼ୀ ପିନ୍ଧିଲେ ହିଁ ସୁନ୍ଦର ଦେଖାଯାଆନ୍ତି ଆମେ ସମସ୍ତେ, ମାନେ ଝିଅ ଛୁଆ, ସ୍ତ୍ରୀ ଲୋକ ହଉ। ଡ୍ରେସ୍ ଠାରୁ ଶାଢ଼ୀ ମୋତେ ବହୁତ ହି ବଢ଼ିଆ ଲାଗେ। ଶାଢ଼ୀକୁ କ୍ୟାରି କରିବା ଟିକେ ଡିଫିକଲ୍ଟ ହେଇଯାଏ, କିନ୍ତୁ ଶାଢ଼ୀ ପିନ୍ଧିଦେଲେ ଗୋଟେ ସୁନ୍ଦର ହିଁ, ବହୁତ ସୁନ୍ଦର ଲାଗନ୍ତି ସମସ୍ତେ। ଆଉ ତ ସେଥିଲାଗି ମୁଁ ଶାଢ଼ୀ ପିନ୍ଧିଦେଲି ଆଜି। ଆଉ ପତିଦେବ କହୁଥିଲେ ତ ଶାଢ଼ୀ ପିନ୍ଧିକି ଗଲେ ବି ଭଲ ଲାଗିବ। ତ ମୁଁ ତାଙ୍କୁ ପଚାରିଲି, ଆଗେ ଦୁଇଟା ଅପସନ୍ ଦେଲି, ଡ୍ରେସ୍ ପିନ୍ଧିକି ଯିବି ନା ଶାଢ଼ୀ ପିନ୍ଧିକି ଯିବି। କିନ୍ତୁ ପତିଦେବ କହିଲେ ତମେ ଶାଢ଼ୀ ପିନ୍ଧ। ତ ସେଥିଲାଗି ମୁଁ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଏଇଟା ଆକ୍ଚୁଆଲି ଆମେ ପ୍ରଥମେ ଆନିଭର୍ସରୀ, ଆମର ଫାଷ୍ଟ ଆନିଭର୍ସରୀରେ ଏଇଟା ହେଉଛି ଶାଢ଼ୀ ମୁଁ କରିଥିଲି। ଆଉ ବେଙ୍ଗଲୋରରେ ତ ଶାଢ଼ୀ ଟୋଟାଲି ପିନ୍ଧା ହେଉନି। ଯେଉଁ ଶାଢ଼ୀ ଯେତେବେଳେ ଯାହା ବି କିଣୁଛି, ସେଗୁଡ଼ା ଖାଲି ରହି ରହି ମାନେ ଖାଲି ଯାହା କବର୍ଡ଼ ଭିତରେ ରହୁଛି। ତ ସେଥିଲାଗି ଆମେ ଭାବିଲେ, ମୁଁ ଭାବିଲି ତ ପିନ୍ଧିଦେଲେ ତାର ଗୋଟେ ଫାଇଦା ହେବ। ତ ସେଥିଲାଗି ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି ଆଉ ସଜବାଜ ବି ହେଉଛି। ଆଉ ଏଇ ଟାଇମ୍ରେ ପତିଦେବ ବି ଘରେ ନଥିଲେ, କାହିଁକିନା ଆମ ମାଆଙ୍କର ଗୋଟେ ଚଷମା କିଣିବାର ଥିଲା। ତ ଚଷମା ଆମେ ବୁକ୍ କରିଦେଇଥିଲୁ ଆଉ ଆଜି ସେ ଦେବାର ଥିଲା, ତ ସେଥିଲାଗି ସେ ଯାଇଥିଲେ ଆଣିବା ପାଇଁ। ତ ସେଇ ଟାଇମ୍ରେ ମୋତେ ସେ କହିଦେଇକି ଗଲେ, ତମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ ଆଉ ଆମେ ଆସିଲେ ସାଙ୍ଗେ ସାଙ୍ଗେ ବାହାରିଯିବା। ଆଉ ଆଜି ତାଙ୍କର ଅଫିସ୍ ବି ଥିଲା, ସେ ଦିନସାରା ଘରେ ବି କାମ କରୁଥିଲେ, ତ ତାଙ୍କ ପାଖରେ ବେଶୀ ଟାଇମ୍ ନଥିଲା। ତ ସେଥିଲାଗି ସେ କହିଲେ ଜଲ୍ଦି ଜଲ୍ଦି ବାହାରି ପଡ଼ ଆଉ ଆମେ ଆସିଲେ ଜଲ୍ଦି ବାହାରି ଯିବା। ଆଉ ତ ମୁଁ ତ ଏଠି ମୋତେ ଟାଇମ୍ ଲାଗେନି ବେଶୀ ସଜ ହେବା ପାଇଁ। ମୁଁ ବହୁତ ଭଲସେ ସଜ ହେଇଯାଏ, କିନ୍ତୁ ବହୁତ କମ୍ ଟାଇମ୍ରେ ସଜ ହେଇଯାଏ। ମୋତେ ଯଦି ମ୍ୟାକ୍ସିମମ୍ 5-10 ମିନିଟ୍ ଯଦି କିଏ ଦେବ ନା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ଏଇଟା ହେଉଛି ମୋର ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ମୋ ନିଜର ତାରିଫ କରୁନି, କିନ୍ତୁ ସିରିୟସଲି ମୁଁ ବହୁତ କମ୍ ଟାଇମ୍ରେ ସଜ ହେଇଯାଏ। ତ ଏଇ ଶାଢ଼ୀଟା ମୋତେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ, କାହିଁକିନା ମୋତେ ଯେତିକି ମୋ ପାଖରେ ଯେତିକି ବି ଶାଢ଼ୀ ଅଛି, ବେଶୀ ତ କଲେକ୍ସନ୍ ମୁଁ ରଖିନି, କାହିଁକିନା ବେଙ୍ଗଲୋରରେ ଆମେ ବେଶୀ ଶାଢ଼ୀ ପିନ୍ଧୁନେ। ଯେତିକି ବି ଶାଢ଼ୀ ଅଛି ତା ଭିତରୁ ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ ଆଉ କ୍ୟାରି କରିବା ପାଇଁ ବି ବହୁତ ହାଲକା ଅଛି ଆଉ ସବୁ ଠିକ୍ଠାକ୍ ଅଛି। ତ ସେଥିଲାଗି ମୁଁ ଏଇ ଶାଢ଼ୀଟା ପିନ୍ଧି ଦେଇଛି। ଆଉ ମୋ ପାଖରେ ଯେତିକି ବି ଶାଢ଼ୀ ଅଛି, ମୁଁ ଭାବେ ବେଳେବେଳେ ଆପଣମାନଙ୍କ ସହିତ ସେୟାର କରିବି ମୋର ଶାଢ଼ୀ କଲେକ୍ସନ୍, କିନ୍ତୁ କେବେ ସେୟାର କରିପାରିନି। ଦେଖିବା ଆଗକୁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ, ତାପରେ ମୁଁ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ତ ଏଇଠି ରେଡ଼ି ହେଇସାରିଛି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ତାହେଲେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ତ ସାଙ୍ଗମାନେ, ମୁଁ ଶାଢ଼ୀ ପିନ୍ଧି ସଜବାଜ ହେଇ ଆମେ ବାହାରିଲୁ ଏବେ। ତ ମୋର ଶାଢ଼ୀ ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏବେ ଆମେ ତ ଚାଲିଲୁ, ଆଉ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ।
ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା। ଏଇ ନିଅ ଚାବି, ଚାବିଟାକୁ ଭଲସେ ପକା। ତ 6ଟା 6:30 ପାଖାପାଖି ହେଲାଣି, ଆଉ ସନ୍ଧ୍ୟା ତ ହେଇନି, ଏବେ ଦିନ ଅଛି। ସବୁବେଳେ ହେଲମେଟ୍ ଆଣିବା ପାଇଁ ହିଁ ଭୁଲିଯାଏ ମୁଁ। ଦିଅ। ତ ଆମେ ଏବେ ଚାଲିଲୁ, ଦିନ ଅଛି, ଆସିଲା ବେଳକୁ ରାତି ହେଇଯିବ ନା। ତ ସାଙ୍ଗମାନେ, ଆମେ ଗୋଟେ ମଲ୍କୁ ଆସିଛୁ ଗୋଟେ ଗିଫ୍ଟ ନେବା ପାଇଁ। ଆଉ ଏଠି କାଚର ସବୁ ସେଟ୍ ଅଛି, ତ ୟାରି ଭିତରୁ ଗୋଟେ ଦେଖିକି ନେବା। ଆଉ ସେଟ୍ ଦେଖୁଛନ୍ତି। ତ ଗିଫ୍ଟ ଆମର ସିଲେକ୍ଟ ହେଇଗଲା। ପ୍ୟାକ୍ କରିସାରିଲା ପରେ ଆମେ ଏବେ ଦେଇ ଘରକୁ ଯିବା। ଦେଇ ଘରୁ ତାପରେ କ୍ୟାବ୍ ବୁକ୍ କରିକି ସେଠିକି ଯିବା। ଆଉ
ତ ଆମେ ଆସିକି ସେଇଠି ପହଞ୍ଚିଗଲୁ ଯେଉଁଠିକି ଆମକୁ ଆସିବାର ଥିଲା। ଏଇଟା ହେଉଛି ତାଙ୍କର ଆପାର୍ଟମେଣ୍ଟ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ଲାଇଟ୍ ଜଳୁଛି ନା, ରାତିରେ ବହୁତ ବଢ଼ିଆ ଲାଗୁଥିଲା। ଆମ ସହିତ ଦୀକ୍ଷା ଆସିଥିଲା, ସେ କହିଲା କ୍ୟାବ୍ରେ ଯିବନି, ଆମ ସହିତ ସ୍କୁଟିରେ ଆସିବ, ତ ସେଥିଲାଗି ସେ ମଝିରେ ବସି ଯାଇଥିଲା। ଆଉ ଆମେ ଆସିକି ପହଞ୍ଚିବା ପୂର୍ବରୁ ଦେଇ ଭାଇ ଆସିକି ସମସ୍ତେ ବାପା ମା ଆଗରୁ ପହଞ୍ଚି ଯାଇଥିଲେ। ତ ଆମେ ଗାଡ଼ି ଏଇଠି ପାର୍କ କରିସାରିଲା ପରେ ଆମେ ଏବେ ତାଙ୍କ ଘର ଭିତରକୁ ଯାଉଥିଲୁ। ଆଉ ଏଇଠି ତାଙ୍କର ପାର୍କିଂ ଏରିଆ ବି ବହୁତ ବଡ଼ ଏରିଆ ଥିଲା। ଆଉ ଏଇଠି ଦେଖନ୍ତୁ, ପୂଜା ତ ସରିଯାଇଥିଲା ସକାଳେ, ମାନେ ତାଙ୍କର ଦିନରେ ପୂଜା ସରିଯାଇଥିଲା। ଆଉ ସନ୍ଧ୍ୟାବେଳେ ସବୁ ଗେଷ୍ଟ ଆସିଥିଲେ।
ମୁଁ ବି ଚିହ୍ନିନି ୟାଙ୍କୁ କାହାକୁ।
ଆମେ ସେଇଠି ଟିକେ ସମସ୍ତେ ଟିକେ ବସିକି କଥାବାର୍ତ୍ତା ହେଲୁ, ତାଙ୍କ ଘର ବି ନୂଆ ଘର ଦେଖିଲୁ।
ମୁଁ ସେଇ ଆସିଥିଲି। ଓହୋ, ହଁ, ୟା ଜନ୍ମଦିନ ତାଙ୍କ ଯୋଉ ଟିକେଟ୍ ପଡ଼ିଥିଲା।
ଏଇଠି ଦେଖନ୍ତୁ, ବାଲକୁନି ସାଇଡ଼ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ପବନ ବି ଏତେ ଜୋରସେ ଦଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ସନ୍ଧ୍ୟାବେଳେ ଏଇ ଏରିଆରେ ବହୁତ ବଢ଼ିଆ ଲାଗିବ।
କଣ ଖାଉଥିଲ ଦୀକ୍ଷୁ? ହଁ, କେମିତି ଲାଗୁଛି? ଭଲ ଲାଗୁଛି?
ତ ସାଙ୍ଗମାନେ, ଏଇଠି ହେଇଥିଲା ଖାଇବାର ଆରେଞ୍ଜମେଣ୍ଟ। ଏଇଠି ସମସ୍ତେ ଏଇଠି ବସିକି ଖାଉଥିଲେ, ସବୁ ଗେଷ୍ଟ ମାନେ ବି ଏଇଠି ଥିଲେ। ତ ଏଇଠି ଦେଖନ୍ତୁ, ପତିଦେବ ଗେମ୍ଫି ଚାଲିଛନ୍ତି। ଆଉ ଆଜି ଥିଲା ମଙ୍ଗଳବାର। ତ ମଙ୍ଗଳବାରରେ ମୋର ହେଉଛି ସବୁ ବିନା ପିଆଜ ରସୁଣରେ ମୁଁ ଖାଏ। ଆଉ ତ ଏଠି ତ ସବୁ ପିଆଜ ରସୁଣ ପଡ଼ିଥିବ ନା, ତ ସେଥିଲାଗି ମୁଁ ଭାବୁଥିଲି କିଛି ଖାଇବିନି, ବସିଥିଲି। ତ ତାପରେ ମା ଦେଇ ହରିକା ସବୁ କହିଲେ ଯେ ଯେଉଁଟା ପିଆଜ ରସୁଣ ପଡ଼ିନି, ମାନେ ମିଠା କି ପାମ୍ପଡ଼ କି ପୁରୀ, ତ ଏମିତି କିଛି ମୁଁ ଖାଇଦେଲି, କାହିଁକିନା ମୁଁ ଦ୍ୱିପହରେ ଖାଇଥିଲି। ସନ୍ଧ୍ୟା ରାତି ଯେହେତୁ ହେଲାଣି, ମୋତେ ଭୋକ ବି ଜୋର ଲାଗିଥିଲା। ତ ମୁଁ ସେଇଠି ଯାହା ଯେଉଁଟା ବିନା ପିଆଜ ରସୁଣ ଯେଉଁଟା ଥିଲା, ସେଗୁଡ଼ା ସବୁ ମିଠା ଏମିତି ଖାଇଦେଲି। ଆଉ ଏଇଠି ଦେଖନ୍ତୁ, ପତିଦେବ, ବାପା, ମା, ଦେଇ, ଭାଇ ସମସ୍ତେ ଏଇଠି ବସିକି ସବୁ ଖାଇବା ଏନ୍ଜୟ କଲେ। ଆଉ ଏମିତି ମାନେ ବେଙ୍ଗଲୋରରେ ନା ସବୁବେଳେ ଏକୁଟିଆ ରହି ରହି ଭଲ ଲାଗେନି। ଏମିତି କେଉଁ ଓଡ଼ିଆ ଲୋକଙ୍କର ପୂଜା କି କାହାର ଜନ୍ମଦିନ, ବାର୍ଥଡ଼େ ପାର୍ଟି ଏମିତି ହେଲେ ମିଶିକି କୁଆଡ଼େ ଗଲେ ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ଆମେ ସେ ଯେହେତୁ ପ୍ରଥମ ଥର ପାଇଁ ସମସ୍ତେ ମିଶିକି ସାଙ୍ଗ ହେଇକି ଯାଇଥିଲୁ, ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ମା କହିଲେ ତାଙ୍କ ପାଇଁ ଗୋଟେ ଦହିବରା ନେବା ପାଇଁ, ମୁଁ ଏଇଟା ତାଙ୍କୁ ନେଇକି ଦଉଥିଲି। ଆଉ ତ ଏଇଠି ଆମର ଖାଇବା ପିଇବା ବି ସବୁ ସରିଯାଇଥିଲା। ଆଉ ମୁଁ ଭାବିଲି ମୁଁ ଟିକେ ମୋର ଛୋଟିଆ ଛୋଟିଆ କ୍ଲିପ୍ ନେଇଯାଏ। ଆଉ ଯେହେତୁ ଗୋଟେ ଜାଗାକୁ ଆସିଛି ନା, ଏମିତି ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସୁଇମିଂ ପୁଲ୍ ବି ଥିଲା। ଆଉ ଏଇଠିକି ଝିଅ ଆସି ଯାଇଥିଲା, କାହିଁକିନା ଝିଅକୁ ସୁଇମିଂ ପୁଲ୍ ବହୁତ ବଢ଼ିଆ ଲାଗେ।
ପୁଲଟା ବଢ଼ିଆ ହେଇଛି ନା ଦେଖିଛୁ?
କିଛି ଆସିବନି।
ତାର ବଢ଼ିଆ ସୁନ୍ଦର ଲାଇଟ୍ ଜଳୁଛି।
ତାଠୁ ତୁ ବଡ ବୁଝୁଛୁ ନା? ବେଙ୍ଗର ତୁ ମା ହେଲା।
ବେଙ୍ଗର ମା।
ସେ ଖାଇବ ହେଲା।
ଏଇଟା ଗୋଟେ ବଡ଼ ପୁଲ ଅଛି, ଏପଟୁ ଗୋଟେ ଛୋଟିଆ ପୁଲ ଅଛି, ଛୋଟ ଛୁଆଙ୍କ ପାଇଁ ବୋଧେ।
ମୁଁ ଠିଆ ହେଇଛି କେମିତି? ମତେ କାଇଁ ଡର ଲାଗୁନି?
ଯିବା, ମୁଁ ଫୋନ କରି ଆସିଛି।
ଏବେ ଘରକୁ ପଳେଇବା।
ତ ତାପରେ ଆମେ ସମସ୍ତେ ଘରକୁ ଫେରିଲୁ। ଆମେ ଫେରିଲା ବେଳକୁ ପ୍ରାୟ 10ଟା, 10:30 କି 11ଟା ପାଖାପାଖି ଆସି ଘରେ ପହଞ୍ଚିଲୁ।
The next day.
ତ ସାଙ୍ଗମାନେ, ଯେମିତିକି ମୁଁ ଆଗରୁ କହିଥିଲି ଆପଣମାନଙ୍କୁ, ଆମର ଦୁଇଟା ରୁମ୍ରେ ଗୋଟେ ରୁମ୍ରେ ବେଡ଼୍ ପଡ଼ିଛି ଆଉ ଗୋଟେ ରୁମ୍ରେ ବେଡ଼୍ ପଡ଼ିନାହିଁ। ଆମେ ଖାଲି ଗଦି ପକେଇଛେ। ଆଉ ହେଉଛି ବହୁତ ଦିନରୁ ମାନେ ବେଡ଼୍ ପାଇଁ ବହୁତ ଟେନସନ୍ରେ ଥିଲେ। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ, ସେଟା ପୁଣି କ୍ୟାନସଲ୍ ହେଲା, କାହିଁକିନା ଭଙ୍ଗା ଖଟ ଗୋଟେ ଆସିଥିଲା। ତ ସେମାନେ ପୁଣି ଆସିକି ନେଲେ, ତାପରେ ରିଫଣ୍ଡ ବି ଆସିଯାଇଛି। ଆଉ ଆମେ ଏବେ ଆଣିବା କି ନାହିଁ ବୋଲି ଟିକେ କନଫ୍ୟୁଜ୍ରେ ବି ଥିଲେ। ଆଉ ତାପରେ ବାପା ମା ଆସିଲା ପରେ ଆମେ ଗୋଟେ ଫର୍ଣ୍ଣିଚର ଦୋକାନକୁ ଯାଇଥିଲୁ। ଯେଉଁ ଫର୍ଣ୍ଣିଚରରୁ ଆମେ ଡାଇନିଂ ଆଣିଥିଲୁ, ସେଇ ଫର୍ଣ୍ଣିଚରକୁ ଆମେ ପୁଣି ଥରେ ଯାଇଥିଲୁ ଆଉ ସେଠି ଗୋଟେ ବହୁତ ବଢ଼ିଆ ଖଟ ବୁକ୍ କରିକି ଆସିଥିଲୁ। ଆଉ ତ କାଲି ଯାଇଥିଲୁ ଆମେ ବୁକ୍ କରିବା ପାଇଁ, ଆଉ ସେମାନେ କହିଥିଲେ ଆଜି ଡେଲିଭରି କରିବେ। ତ ସେଥିଲାଗି ଫାଇନାଲି ଆଜି ଆମର ବେଡ଼୍ ଆସୁଛି, ନୂଆ ବେଡ଼୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସୁଛି, ଆଉ ଆପଣମାନେ ଦେଖିକି କହିବେ ବେଡ଼୍ଟା ଠିକ୍ ଅଛି କି ନାହିଁ, ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା ପତିଦେବ କ'ଣ କରୁଛନ୍ତି। ଆଉ ବାପା ମା ତ ଏବେ ଏଠି ନାହାନ୍ତି, ଦେଇ ଘରକୁ ପଳେଇଛନ୍ତି, ଆଉ ପୁଣି ଆସିବେ ନେକ୍ସଟ ୱିକ୍। ତ ଚାଲନ୍ତୁ ଦେଖିବା ଘରେ ଆଉ କ'ଣ ହେଉଛି ସବୁ। କ'ଣ ଆସିଗଲା?
ଆସିଗଲା।
ଇସ୍କି ଖୁସି। ତ ଆମେ ଏଠି ଏବେ ଗଦିଟା ଟେକି ଦେଇଛୁ, ଏଠି ଫାଙ୍କା କରିଦେଇଛୁ, ଏଠି ଖଟଟା ପଡ଼ିବ। ତ ଆସିଗଲେଣି ନା କୋଉଠି ଅଛନ୍ତି?
ତଳେ।
ତ ଫାଇନାଲି ଆସିଗଲା ଆମର ବେଡ୍। ଏଠି କଭରଟା ଲଗା ହେଇଛି, କଭର ବାହାର କଲେ ଦେଖିବା କେମିତି ଆସିଛି। ଆଉ ତ ବେଡ଼୍ର କମ୍ପ୍ଲିଟ୍ ଲୁକ୍ ପୁରା ଏମିତି ଅଛି। ତ ଏଇଟା ୱିଦାଉଟ୍ ଷ୍ଟୋରେଜ୍ ବାଲା ଅଛି। ତ ଏଥିରେ ଯେଉଁ ଗଦିଟା ପଡ଼ିଛି, ସେଟା ଆମେ ଅଲରେଡ଼ି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ ଆଉ ଭଲ ବି ପଡ଼ିଥିଲା। ଆଉ ଏଥିରେ ଯେଉଁ ବେଡ଼ସିଟ୍ଟା ପକେଇଛି, ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଏଇ ବେଡ଼୍ଟା ହେଉଛି କିଙ୍ଗ ସାଇଜ୍ର ବେଡ଼୍ ୱିଦାଉଟ୍ ଷ୍ଟୋରେଜ୍, ଆଉ ୟାର ପ୍ରାଇସ୍ ଥିଲା 30,000 ଟଙ୍କା। ଆଉ ସେ ଡିସକାଉଣ୍ଟ 1000 ଟଙ୍କା ଦେଇକି 29,000ରେ ସେ ଦେଇଥିଲେ। ତ ଆପଣମାନେ ମୁଁ ଜାଣିଛି ୟାର ପ୍ରାଇସ୍ ପଚାରିବେ, ସେଇଥିପାଇଁ ମୁଁ ୟାର ପ୍ରାଇସ୍ଟା କହିଦେଲି। ତ ୱିଦାଉଟ୍ ଷ୍ଟୋରେଜ୍ ଥିଲା, ଆଉ ଷ୍ଟୋରେଜ୍ ବାଲାଟା 35,000 କହୁଥିଲେ, ଆଉ ୱିଦାଉଟ୍ ଷ୍ଟୋରେଜ୍ ହେଉଛି 30,000। ତ ବେଡ଼୍ର ସାମ୍ନା ପଟେ ଯେଉଁ ଗଦିଟା ଲାଗିଛି, ସେଇଟା ଟିକେ ସୁନ୍ଦର ଲାଗୁଛି। ଆଉ ବେଡ଼୍ଟା ବହୁତ ହି ଷ୍ଟ୍ରଙ୍ଗ ଅଛି, ପୁରା ପିଓର କାଠରେ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ବେଡ଼୍ଟାକୁ ଆମେ ପୁରା ରୁମ୍ର ମଝିରେ ପକେଇଛେ, ଆଉ ଏପଟ ସାଇଡ଼୍କୁ ଆମେ ଟିକେ ଫାଙ୍କା ରଖିଛେ। ଆଉ ସେପଟକୁ ତ ପତିଦେବଙ୍କର କାମରେ ସବୁ ଜିନିଷ ଅଛି। ତ ବେଡ଼୍ଟାକୁ ପୁରା ସେଣ୍ଟରରେ ପକେଇଛେ। ଶାନ୍ତି ପୁରା ହେଇଗଲା ଆଜି ନା କ'ଣ?
ଫ୍ୟାନ୍ଟା ଟିକେ ଲାଗିବ ସମସ୍ତେ।
ଫ୍ୟାନ୍ଟା ଲାଗୁଛି ନା? ଫ୍ୟାନ୍ଟା ମଝିରେ ହିଁ ଅଛି। ତ ସାଙ୍ଗମାନେ, ଆମର ତ ବେଡ଼୍ ପଡ଼ିଗଲା। ଆଉ ଆପଣମାନଙ୍କୁ ବେଡ଼୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଫାଇନାଲି ସବୁ ଜିନିଷ ଆସିବା ଏବେ ଶେଷ ହେଇଗଲା। ଆଉ ଜଲ୍ଦି ହିଁ ହୋମ୍ ଟୁର୍ ଭିଡ଼ିଓ କରିବା ନା କ'ଣ କହୁଛ? ତ ଜଲ୍ଦି ହୋମ୍ ଟୁର୍ ଭିଡ଼ିଓ ବି ଆସିବ। ତ ଏବେ ଘରଟା ଟିକେ କମ୍ପ୍ଲିଟ୍ ଲାଗିଲା ପୁରା ନା କ'ଣ? ଏପଟେ ଯୋଉ ଗଦିଟା ଅଛି, ଢେରା ଦେଇକି ବସିବ। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏଇଠି ମୋର ବ୍ଲଗ୍କୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଠି ରହିଲି, ଜୟ ଜଗନ୍ନାଥ।